ଚାଷୀକୁ ଦାଉ ସାଧିଛି ସମୁଦ୍ର। ବର୍ଷ ବର୍ଷ ଧରି ଡରାଇ ଆସୁଥିବା ସମୁଦ୍ର ଏବେ କୂଳ ଲଙ୍ଘିବାରୁ ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି, ଯାହାକୁ ନେଇ ଚିନ୍ତାର ଅସ୍ତରଙ୍ଗ ଶିଶୁଆ ପଞ୍ଚାୟତର ଉଦୟକଣି ଗ୍ରାମବାସୀ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି।
ପୁଣି କୂଳ ଲଙ୍ଘିଛି ଅଶାନ୍ତ ସମୁଦ୍ର। ପୁରୀ ଅସ୍ତରଙ୍ଗ ଶିଶୁଆ ପଞ୍ଚାୟତର ଉଦୟକଣିଠାରେ ସମୁଦ୍ର କୂଳ ଲଙ୍ଘିବାରୁ ଚାଷ ଜମିରେ ମାଡ଼ିଯାଇଛି ଲୁଣା ଜୁଆର। ଧାନରେ ଥୋଡ଼ ବାହାରିବା ବେଳକୁ ଚାଷ ଜମିରେ ଲୁଣା ପାଣି ଜମି ରହିବାରୁ ଧାନ ଚାଷ ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ। ଅସ୍ତରଙ୍ଗର ଉଦୟକଣି, ତଣ୍ଡାହାର, କଟକଣା, ବାଘଡିଆ ଆଦି ଅଞ୍ଚଳରେ ଏକର ଏକର ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି।
ପାଣି ମାଡ଼ି ଯାଇଥିଲା ପୁରା ଏକଦମ ଇଏ ହେଇକିରି, ଆଉ ଧାନ ସବୁ ନଷ୍ଟ ହେଇଯାଇଛି, ସବୁ ଯାଇଛି ପୁରା ଏକଦମ ଧୋଇ ଯାଇଛି ସବୁ ଅଧେ ପୁରା ଏକଦମ ବାରଣ ଚାଣ ହେଇଯାଇଛି। ସରକାର ଯଦି ଅର୍ଡ଼ର ଦିଅନ୍ତା ତାପରେ ବନ୍ଧ ବନ୍ଧ କରିବାକୁ, ତାହେଲେ ବନ୍ଧ ବନ୍ଧ ହେଲେ ଯାଇକି ଆମେ ସୁରକ୍ଷାରେ ରହନ୍ତୁ, ନହେଲେ ନାହିଁ ସୁରକ୍ଷା ଗଲା। ଏମିତି ଆମେ ଏମିତି ଲୁଣି ପାଣିରେ ଭାସୁଛୁ।
ଆମର ତ ଲୁଣା ସମୁଦ୍ର ପାଖରେ ବନ୍ଧବାଡ଼ କିଛି ନଥିବାରୁ ଆମର ଧାନ ସବୁ ଜମି କ୍ଷତି କ୍ଷୟ ହେଉଛି, ଟିକେ ବ୍ୟବସ୍ଥା କରିବେ।
ଆଉ ଯେ ଯାହା ଇଏରେ କରିକି ପିଲାମାନେ ବାହାରେ ରହି କଷ୍ଟମଷ୍ଟ କରିକି ପଇସା ଦେଇକି ସବୁ ଚାଷବାସ କରିଥିଲେ ବାପାମାନେ, ଆଉ ସବୁ ତ କ୍ଷତି ହେଇଗଲା। ଯାହା ହବ ହବ, ଆଉ କ'ଣ କରିବ? ଋଣ ଆଉ କେମିତି ସୁଝିବୁ? ସରକାର କ'ଣ ଯଦି କ'ଣ ଆସିବ ଆମେ ହଁ ସୁଝିବୁ, ନହେଲେ ନାହିଁ। ଆଉ
ବିଶେଷ କରି ପୂର୍ଣ୍ଣମୀ ଓ ଅମାବାସ୍ୟା ତିଥିରେ ଜୁଆର ଉଠି ଏଭଳି ସମସ୍ୟା ସୃଷ୍ଟି କରୁଥିବା ବେଳେ ସ୍ଥାୟୀ ବ୍ୟବସ୍ଥା ପାଇଁ ପ୍ରତିକାର କରାଯାଉନଥିବା ଅଭିଯୋଗ ହୋଇଛି। କୃଷି ନିର୍ଦ୍ଦେଶକ କହିଛନ୍ତି, ବିଶେଷଜ୍ଞଙ୍କ ସହ ଆଲୋଚନା କରି ଚାଷୀଙ୍କୁ ସହଯୋଗ କରାଯିବ। ସେହିପରି ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଅସ୍ତରଙ୍ଗ ତହସିଲଦାର।
କେବଳ ପଥର ବନ୍ଧ ଯଦି ହେବ ତାହେଲେ ଆମେ ଧାନ ଦର୍ମ ଚାଷ କରିପାରିବୁ, ବରଂ ଏଠି ରହିପାରିବୁ। ଏତକ ନ ହେବା ପର୍ଯ୍ୟନ୍ତ, ପଥର ସଡ଼ିପି ନ ହେବା ପର୍ଯ୍ୟନ୍ତ ଆମେ ଅନ୍ୟତ୍ର ଜୀବନ ଯାପନ ଯିବ।
ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଟିକେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଯଦି ୱାଲ୍ ଫାଲ୍ ହେବ, ଏଇଟା ଡିଷ୍ଟ୍ରିକ୍ଟ ତାଙ୍କୁ ଆମେ ଦେଖିବା, ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ମାନେ ଦାୟିତ୍ୱ, ତହସିଲଦାର, BDO ଏମାନେ ଟିକିଏ ଷ୍ଟେପ୍ ନେଲେ ଟିକେ ଭଲ ହୁଅନ୍ତା।
ହଁ, ଚାଷୀ ବିକଳ୍ପ କଥା ହେଉଛି କେବଳ ଆକୁ ଯଦି ବ୍ୟାରିକେଡ଼ ବାଲି ବନ୍ଧ କରିଦିଆଯିବ, କୌଣସି ପ୍ରକାର ବାଲି ଡିପୋଜିଟ୍ ହେଇଯିବ, ତାହେଲେ ଆଉ ପାଣି ଯିବନି, ଲୋକମାନେ ଚାଷ ହେଇଯିବ। ଆଉ ବାଲି ନ ପର୍ଯ୍ୟନ୍ତ ନହେଲେ ସେକେଣ୍ଡ ଥଟ୍ ହେଉଛି ଯେ ୟାଙ୍କର ସିମେଣ୍ଟର କିଛି ଗୋଟେ ୱାଲିଂ କରିବା ପାଇଁ, ସିମେଣ୍ଟ ୱାଲିଂ ହେବା କଥା ସରକାର ଚିନ୍ତା କରିବେ, ଆମେ ଦାବି ରଖିବୁ।
ପ୍ରତି ଅମାବାସ୍ୟା ଓ ପୂର୍ଣ୍ଣମୀରେ ଜୁଆର ମାଡ଼ି ଆସେ। ହେଲେ ଏବେ ଧାନରେ ଥୋଡ଼ ବାହାରିବା ସମୟରେ ଜୁଆର ମାଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ କୂଳ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।